ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ପାଇ ପାଇ ଆସିଲାଣି, କେହି ବର୍ତ୍ତମାନ ଉଠି ନାହାନ୍ତି। ଏ ଲୋକ ଜଣକ ଦେଖନ୍ତୁ, ସକାଳୁ ଉଠି ଗୋବର ପାଣି ପକେଇଲେଣି। କିଏ କୁଆଡ଼େ ଲୋକ ଉଠି ନାହାନ୍ତି ସାହିରେ। ସକାଳ ପାଇ ପାଇ ଆସୁଛି, ମେ ବି 5ଟା 5:10 ବୋଧେ ହେଇଥିବ। ମୋ ଉପରେ ପକାଉନି ଆଉ। କ'ଣ କରିବା, ଗାଁ ମାନଙ୍କରେ ତ ଏଇଟା ନିହାତି ଆବଶ୍ୟକ। ଗୋବର ପାଣି ପକା ଚାଲିଲା, ତାପରେ ଅଳାଅଳି କରିବେ। ବାପରେ, ସକାଳର କେବେ ବ୍ଲଗ୍ ମୁଁ ଦେଇନି, ଆଜି ଫାଷ୍ଟ। ତ ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଆମ ଘରକୁ ଆଉ ଜଣେ ନୂଆ ମେମ୍ବର ଆସିଛନ୍ତି, କାଲି ରାତିରେ ଆସିଲେ ସେ। ଏଇଠି ଦେଖନ୍ତୁ ଶୋଇଛି, ଆମ ଗାଈ ବାଛୁରୀ କରୁଛି। ଏମରି ପୁଅ ନା କ'ଣ ଦେବା? ଆଇଲୁ ଆ ଓଲ।
ନା କ'ଣ କହିଲ? ମଙ୍ଗୁଳି।
ମଙ୍ଗୁଳି ଦେବା, ମଙ୍ଗଳବାର ଜନ୍ମ ହେଇଛି ବୋଲି ନା? ହଉ, ତା ନା ମଙ୍ଗୁଳି ଦେବା ଆଉ।
ଇଏ ଉଠି ସାରିଲାଣି ସୁନୀଲ। ତା ନା ମଙ୍ଗୁଳି, ମଙ୍ଗୁଳି।
ହଁ।
ଏଇ।
ହଁ, ଦେଖନ୍ତୁ ଠିଆ ଠିଆ ହେଉଛି। ସକାଳେ ଆପଣମାନଙ୍କୁ ଦେଖେଇବୁ, ଦିନରେ କେମିତି ଦୌଡ଼ୁଥିବ ଇଆଡ଼େ ସିଆଡ଼େ। ତ ଆମ ନୂଆ ମେମ୍ବର। ଓହୋ, ଓଳାଓଳି ଷ୍ଟାର୍ଟ।
ମୁଁ ଏଇନା ଆଉ କ'ଣ ଉଠିବି? ତାହେଲେ କହୁଛ ମୁଁ ଏଇନା କାମ କରିକି ମୁଁ ଯାଇ ଶୋଇବିନି ଆଉ। ମୁଁ ପାଣି ଆଣି ଗାଧେଇବି, ତମେ ଆଜି ଦବନି ମୁଁ ଜାଣିଛି। କ'ଣ କଷ୍ଟ ହେଇଯାଇଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଶ୍ରେୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ପିଠୁ ମସ୍ତି ଟାଇମ୍କୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ ମୁଁ କ'ଣ ବନାଉଛି। ଏଠି ବନେଇବି କୋବି କଷା। ଦେଖନ୍ତୁ, ଏଠି କୋବିକି ମୁଁ ତେଲରେ ଫ୍ରାଏ କରିନା ରଖିନେଇଛି, ଆଉ ଏପଟେ ମସଲା କଷଉଛି। ତ ଏବେ ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଆଜି ମୁଁ ବନେଇବି କୋବି ଝୋଳ, ଫୁଲକୋବି ଝୋଳ ବନାଉଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଯିବା ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ପାଣି ଦିଆ ସରିଲାଣି। ହଁ, ମୋ ନଣନ୍ଦ ଟିକେ ଏଠି ଖଣ୍ଡେ ଆଣୁଛି ଟମାଟୋ, କାହିଁକିନା ଆମର ଟମାଟୋ ହାଟରୁ ଆଣିନାହାନ୍ତି। ଆମେ ଯିବୁ ଦୁଇ ଜଣଙ୍କ ଆଣିବାକୁ ହାଟକୁ ଟମାଟୋ। ତ ଏମିତି ଧରିଲୁ ଟିକେ ତଳକୁ, ବାସ୍ ସେମିତି ଧରତା। ମୁଁ ଏବେ ଟମାଟୋ କାଟିକି ପକେଇଦେବି। ହଉଲ, ଟମାଟୋ କ'ଣ ତରକାରୀ କରୁନ? ରହିଗଲାଣି। ତ ଏଠି ଦେଖନ୍ତୁ, ମୁଁ ପକେଇ ଦେଇଛି। ର ର ର, ଏଇଠି ଦେଖନ୍ତୁ ମୋ ରୋହାନ। ହାଏ ହାଏ। ଆମେ ଏବେ ଯିବୁ ବ୍ୟାଙ୍କ। ତମେ ବ୍ୟାଙ୍କ ଯିବନି? ପଡ଼ିବ ପଡ଼ିବ। ଏଇଠି ରୁହ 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 ରୁହ। ବାଛୁରୀ ନା। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ମସଲା କଷା ଚାଲିଛି। ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିବେ ତ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଜିନିଷଟେ ଦେଖାଉଛି। ଆମ ବାଛୁରୀ ଛୁଆକୁ ଦେଖେଇବି। ଆମର କାଲି ରାତିରେ ଗୋଟେ କୁନି ବାଛୁରୀଟେ ହେଇଛି ନା କି? ଚାଲ ଦେଖିବେ।
ବସିଥାଉ, ମସଲା ତ କଷି ଯାଉଛି। ଚାଲ ସାଙ୍ଗମାନେ ଦେଖିବା, ଚାଲ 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 ଚାଲ। ଛୋଟଟେ ପୁରା ଆମର କାଲି ରାତିରେ ସେ ଆମ ଗାଈ କଅଁଳେଇଛି। ଆସେ ମଙ୍ଗୁଳି, ତା ନାଁ ମୁଁ ରଖିଲି ମଙ୍ଗୁଳି। କାଲି ମଙ୍ଗଳବାର ଯେହେତୁ ଜନ୍ମ ହେଇଛି, ତା ନାଁ ହେଲା ମଙ୍ଗୁଳି। ମୋତେ ଆମ ସାର୍ କହୁଛନ୍ତି ତ ବଢ଼ିଆ ନାଁ ଦେଲୁ। ମୁଁ କହିଲି ଆଉ ତା ନାଁ ହେଉଛି ମଙ୍ଗୁଳି। ଆଉ ଏଇଠି ଦେଖନ୍ତୁ ଆମ ଝିଅ ରାଣୀ। ରାଣୀ ଲୋ କୁଚୁ, ସେ କ୍ଷୀର ପିଉଛି ତା ମାଠୁ। ନା, କ୍ଷୀର ପିଉନି, ପିଇବା। ଆଉ ଆମ ଗାଈଟା ଭଲ, ସେ ଟୋଟାଲ ମାରିବନି। ମୋ ପୁଅ ତା ପେଟ ତଳେ ବସିକି ମାନେ ଠିଆ ହେଇଥିବ, ସେ କେବେ କାହାକୁ ମାରେନି। ଆମ କଣକୁ ମରନି, କହକୁ ମରନି। ଦେଖିବା, ଆଉଁସିବୁ ଆଜି ମୋରି ପୁଅ ଆଉଁସିବ, ଆଉଁସ। ନାଇଁ, ମାରିବନି ସେ। ତା ପିଲାଟା ସେ ଲାଗୁଛି ମୋ ପିଲାକୁ କାଳିକି ନେଇଯିବ କି? ସବୁ ମା ମାନେ ତ ସେମିତି ଆଉ। ହଉ ଚାଲ, ଆସ ଆରି, ଆସ ଆରି। ମୋ ଲୁଗାଟା କେମିତି କ'ଣ ହେଇଛି, ଲୁଗାଟା ଶୁଖେଇ। ନାଇଁ ମ, ସେ କହୁଛି ମୋ ପିଲାକୁ କାଲି ତ ନେଇଯିବୁ। ଚାଲ, କାନ୍ଦିଲାଣି ମୋ ପୁଅ। ଲୁଗା ଶୁଖେଇଛି ମୁଁ ଟିକେ, ପୁଅକୁ ତ। ଚାଲ ଆମ ଭଜା ଦେଖିବା, ନହେଲେ ମୋ ପୁଅ ଭାବୁଛି ତାକୁ ମାରିଦେଲା। ମୋ ମସଲା କ'ଣ ଇଆଡ଼େ ହେଲାଣି। ରେଡ଼ି ହେଇଗଲା। ଏବେ ଦେଇଦେବା ଯେଉଁ ଫ୍ରାଏ କନା ରଖିଛି ଆଳୁ ଆଉ ଫୁଲକୋବି, ତାକୁ ଦେଇଦେବା। ତ ଖୁବ୍ ଜଲ୍ଦି ପ୍ରସ୍ତୁତ ହେଇଯିବ ଆମର କୋବି ଝୋଳ। ତାପରେ ଭାତ ସହିତ ଜମିଯିବ ଆଉ ହାପୁଡ଼ି ହାପୁଡ଼ି ଖାଇଦେବେ। ଆପଣମାନେ ଏମିତି ବନାଉଛନ୍ତି କି ନାହିଁ ମୋତେ କହିବେ ତ। ମୁଁ ତ ଏମିତି ବନାଏ। ଆଉ ମୋତେ କୋବି କଷା ଯେତିକି ଭଲ ଲାଗେ, ତା ଝୋଳଟା ଭଲ ଲାଗେନି। କିନ୍ତୁ ସାଙ୍ଗମାନେ, ଗରମ ଭାତରେ ଖାଇବା ତ ଝୋଳ ବନେଇବାକୁ ପଡ଼ିବ, କାହିଁକିନା ମୁଁ ଭାବୁଥିଲି କୋବି କଷା ବନେଇବି ଆଉ ଗୋଟେ ଡାଲମାଟେ ବସେଇବି। କିନ୍ତୁ ମୁଁ ଏବେ ଯିବି ବ୍ୟାଙ୍କ, ବ୍ୟାଙ୍କରେ କିଛି କାମ ଅଛି, ବ୍ୟାଙ୍କ ଯିବି। ନାହିଁ, ସେ ସୋୟାବିନ୍ କହୁଛି ମାଉ। ଆମର ଏଇନୁ ମାଂସ ଖାଇବୁ କି? ସୋୟାବିନ୍ ନାହିଁ ଆଉ। କାଲିର ସୋୟାବିନ୍ ସାଙ୍ଗମାନେ, କାଲି ରାତିରେ ସୋୟାବିନ୍ ହେଇଥିଲା, ସେ ଖାଲି ସେଗୁଡ଼ାକ କହୁଛି ମାମା ମାଉ ଖାଇବି। ଏବେ କିନ୍ତୁ ସେ ସୋୟାବିନ୍ ତରକାରୀ ନାହିଁ, ଯାହା ତା ପାଇଁ ରଖିଥିଲେ ରାତିର ବାସି ତରକାରୀ ଥିଲା, ସେଗୁଡ଼ା ଖାଇଛି। ଏବେ ଆହୁରି କହୁଛି ମାମା ମୋତେ ଦିଅ। କ'ଣ ଖାଇବ? ହଁ, କ'ଣ ଖାଇବ କହୁନ? ଆଉ କହିଲାନି। ଦେଖନ୍ତୁ, କ୍ୟାମେରାଟା ତାଠୁ ଦେଲି ମାନେ ସେ ଆଉ କହିବନି, ପୁରା ମୌନ ବ୍ରତ ହେଇଗଲା ତାର, ପାଟି ଯେମିତି ଗୁଙ୍ଗା ହେଇଗଲା କି ଆଉ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ପଳାଉଛନ୍ତି। ଫୁଲ୍ ୱାଚ୍ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଟି କରନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏଇଭଳିଆ ଗାଁ ଭିଡ଼ିଓ ଦେଖିବେ ଆପଣମାନେ, ଦେଖିବାକୁ ସେ ଭିଡ଼ିଓରେ ପାଇବେ ଯେଉଁମାନେ କି ଚାହୁଁଛନ୍ତି। ଏ ଭଗବାନ, ଆଉ ଥରେ କହିଲୁ, ଆଉ ଥରେ କହ। ଏଇ ସାଙ୍ଗମାନଙ୍କୁ କହ, କ'ଣ ଖାଇବୁ? କହ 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 କ'ଣ? ଆଉ ସେ କ୍ୟାମେରା ପଡ଼ିଲେ ମାନେ ସେ ଆଉ କହିବ ମାଉ? କହ, କହୁନ କ'ଣ ଖାଇବ? ଏଇ ଗୋଡ଼େଇ ବୁଲାଣିଲେ। ଏଇଲୋ ଏଇଲୋ ଏଇଲୋ, ମୋ ସୁନା ପୋଡ଼ା ଭାଉଜ। ଆଉ ଏଇଟା ମୁଁ ବୁଧବାର ଆଜି ଯେହେତୁ ମୁଁ ଟମାଟର ପୋଡ଼ିଛି ଖାଇବି ବୋଲି। ହଁ ମଲା, ଆମର କ'ଣ ଅଛି? ଆମେ ତ ବନ୍ଧୁ ନେ। ଆମର କ'ଣ ସେ କୁଟୁମ୍ବ ନା ରିଲେଟିଭ୍ ଯେ ଆମେ ଆମର ପୁରା ବନ୍ଧୁ। ଆମେ ତାଙ୍କ ଘରକୁ ନେଇକିନା ଯିବା। କ'ଣ କହିଲ? ଯେତିକି ଆମର ସକ୍ଷମ ଆମେ ନେଇକିନା ଯିବୁ। ବ୍ୟବହାର ଆମର ତ ଏପଟେ କହନ୍ତି ବ୍ୟବହାର। ତମର ଏଠି ବସିଲା ତରକାରୀ, ବନିଲା କୋବି ଝୋଳ। ଆଉ ଚାଲନ୍ତୁ, ଭିଡ଼ିଓକୁ ରଖନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ବ୍ୟାଙ୍କରୁ ଆସିଗଲି। ତ ବ୍ୟାଙ୍କରୁ ଆସିଲା ବେଳେ ମୁଁ କ'ଣ ଭାଇନାଙ୍କ ପାଇଁ ନେଇକି ଆସିଛି। ସେ ଯୁଆଡ଼େ ଗଲେ ମୋ ପାଇଁ ନେଇକି ଆସନ୍ତି। ମୁଁ ଯେହେତୁ ଆଜି ଏତେ ଦିନ ପରେ ବାହାରକୁ ଯାଇଛି, ତ ମୋର ବି କିଛି କର୍ତ୍ତବ୍ୟ ଅଛି ନେଇକି ଆସିବାକୁ। ତ ଭାଇନାଙ୍କ ପାଇଁ ମୁଁ ଗୁପଚୁପ୍ ନେଇକି ଆସିଛି। ଆଉ ତ କିଛି ମିଳିଲାନି ମୋତେ, ତ ଗୁପଚୁପ୍ ନେଇକି ଆସିଛି। ଦେଖନ୍ତୁ, ବେଶୀ ମୁଁ ଖାଇଛି, ମୁଁ 20 ଟଙ୍କାର ଖାଇଲି। ଆଉ ତାଙ୍କ ପାଇଁ ନେଇକି ଆସିଲି ପାର୍ସଲ। ଏଠି ଖଟା ପାଣି ଆଉ କିଏ।
ତ ଏଇଟା ଦେଖନ୍ତୁ, ଏଠି ଆଳୁ ଚକଟା, ଆଉ ଏଠି ଗୁପଚୁପ୍, ଆଉ ଏଠି ଭାତକୁ ତା ସାଙ୍ଗରେ ଆଜି କୋବି ଝୋଳ। ବାସ୍, ଆଜି ଖାଲି କୋବି ଝୋଳ ସାଙ୍ଗମାନେ କରିଛି, ଆଉ କିଛି ବି କରିନି। ବ୍ୟାଙ୍କ ଯିବି ବୋଲି କିଛି କରିନି। ଆଉ ଏଇ ପିଲାଟାକୁ ନେଇକି ଯାଇଥିଲି, ଯେଉଁ ହଇରାଣ ମୋତେ କରାଉଛି। ଆମ ଭାଇନାଙ୍କ ଗେଟଅପ୍ ଦେଖେଇବିନି ସାଙ୍ଗମାନେ, ସେ ମନା କରୁଛନ୍ତି। ତାକୁ ଯେଉଁ ପୁରା କାମ କରିକି ତାଙ୍କ ଦେହ ସାରା ପୁରା ଇଏ ହେଇଛି। କ'ଣ ଏଇ ମାର। ହାଏ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଟାଇମ୍ ଆସିକି ବାଜିଗଲାଣି 3ଟା। 3ଟା, ତଥାପି କେତେ ଖରା ଅଛି ଦେଖନ୍ତୁ, ବହୁତ ଖରା ଅଛି। ଆଉ ଦେଖନ୍ତୁ, ଆମର କ୍ଷୀର ପିଉଛି ତା ମାଠୁ। ଦେଖିଲେ ନା ସାଙ୍ଗମାନେ? ସାଙ୍ଗମାନେ, ବ୍ୟାଙ୍କ ତ ଯାଇଥିଲି, ବ୍ୟାଙ୍କରୁ ଆସିଲି, ଗୁପଚୁପ୍ ଖାଇକି ଆସିଲି। ଆଉ ଭାଇନାଙ୍କ ପାଇଁ ଗୁପଚୁପ୍ ନେଇକି ଆସିଲି। ତାପରେ ତାଙ୍କ ସହିତ ବି ମୁଁ ବି ଦୁଇଟା ଖାଇଦେଲି, ମାନେ ଭାତ ଖାଇଲି। ଆଉ ଖୁସି ଲାଗିଲା, କାହିଁକିନା ସିଏ ଯୁଆଡ଼େ ଯାଆନ୍ତି ମୋ ପାଇଁ ନେଇକି ଆସନ୍ତି। ତ ମୁଁ ବି ଯାଇଛି ମାନେ ତାଙ୍କ ପାଇଁ ବି ନେଇକି ଆସିବି। ଏଇଟାକୁ ତ କହନ୍ତି ଭଲ ପାଇବା। ତ ମୋ ପାଖେ ଯେତିକି ଥିଲା, ଯେତିକି ମୁଁ ନେଇକି ଯାଇଥିଲି, ସେଇ ହିସାବରେ ମୁଁ ନେଇକି ଆସିଲି। ତାଙ୍କ ପାଇଁ କିଛି ନା କିଛି ତ ନେଇକି ଆସିଲି। ଆଉ ପୁଅ ତ ଯାଇଥିଲା, ପୁଅ ସହିତ ଥଣ୍ଡା ପିଇଥିଲା। ଖାଲି ଭାଇନାଙ୍କ ପାଇଁ ଗୁପଚୁପ୍ ନେଇକି ଆସିଲି, ସାଙ୍ଗ ହେଇକି ଖାଇଲୁ। ଆଉ ଏବେ ଯିବି, ଘର ଦ୍ୱାର କେତେ ଅସନା ହେଇକି ପଡ଼ିଛି ଦେଖୁଥିବେ, କେତେ ସାରା ଅସନା ହେଇକି ପଡ଼ିଛି। ଏବେ ଘର ଦ୍ୱାର କ୍ଲିନ୍ କରିବି, ଯିବି ପାଣି ଆଣିବି। ଆଉ ଏ ପର୍ଯ୍ୟନ୍ତ ଚେଞ୍ଜ ବି କରିନି, ପିନ୍ଧିଛି ତ ତାକୁ ବି ଚେଞ୍ଜ କରାଇବାର ଅଛି। ଆଉ ମୋ ପୁଅ ଗୋଟେ ଜିନିଷ ହେଉନି ବୋଲି ଖାଲି କାନ୍ଦୁଛି, ଚିଡ଼ି ଚାଡ଼ି ହେଉଛି, ମୋତେ ବିରକ୍ତ ଲାଗୁଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହେବନି, ଏଇଠୁ ଭିଡ଼ିଓଟା ମୁଁ ଏଣ୍ଡ କରିବି। ବହୁତ ସାରା ଭଲ ପାଇବା ଦେଇଦେବେ। ଚ୍ୟାନେଲରେ ନୂଆ ଥିଲେ ଯେଉଁମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦିଅନ୍ତୁ। ଆଉ ଆଗକୁ ଭିଡ଼ିଓଟା ଏଠି ଦେଇପାରିବିନି, କାହିଁକିନା ବହୁତ ସାରା କାମ ପଡ଼ିଲାଣି। ଯେହେତୁ ବ୍ୟାଙ୍କ ଯାଇଥିଲି, ଆସିକି ଘର ଦ୍ୱାର ବହୁତ କଚଡ଼ା କିନା ପଡ଼ିଛି। ଯିବି ଏବେ ଘର ଦ୍ୱାର ସଫାସୁତୁରା କରିକି, ତାପରେ ପାଣି ବୋହିଲା ବେଳକୁ ମୋର 4ଟା କି 5ଟା ହେଇଯାଇଥିବ। ତ ଆଉ ଆପଣମାନଙ୍କ ସାଙ୍ଗରେ କ'ଣ କଥା ହେବି? ସେଥିପାଇଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। କାଲି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଆଜି ପାଇଁକା ଏଇଠି ଏଣ୍ଡ କରୁଛି। କାଲି ପୁଣି ଦେଖା ଆଉ ସୁନ୍ଦର ବ୍ଲଗ୍ରେ।